ବିନା କାରଣରେ ବାପା ମା ବୟସର ବୁଢ଼ାବୁଢ଼ୀଙ୍କୁ ମାଡ଼ ମାରିଲା ପୋଲିସ ଏଏସ୍ଆଇ। ପ୍ରଥମେ କାହିଁକି ଥାନାକୁ ଆସିଛ ବୋଲି ପୋଲିସ ବୁଢ଼ାବୁଢ଼ୀଙ୍କୁ ପଚାରିଥିଲା। ବୁଢ଼ାବୁଢ଼ୀ ଦୁଇ ଜଣ ପୋଲିସକୁ ଡରି ଡରି କିଛି କହିବା ଆଗରୁ ପୋଲିସ ସେମାନଙ୍କୁ ପିଟି ପିଟି, ଲାତ ମାରି ମାରି ଥାନାରୁ ବାହାର କରିଦେଇଥିଲା ପୋଲିସ ଏଏସ୍ଆଇ। ଦର୍ଶକ ବନ୍ଧୁ, ଯେତେବେଳେ ସାଧାରଣ ଲୋକଙ୍କର କୌଣସି ସମସ୍ୟା ହୁଏ, ସେତେବେଳେ ସେମାନେ ଥାନାର ଦ୍ୱାରସ୍ଥ ହୋଇଥାନ୍ତି। ହେଲେ ଆଜି ଥାନାକୁ ଅଭିଯୋଗ ପାଇଁ ଯାଇଥିବା ବେଳେ ଥାନା ଅଧିକାରୀଙ୍କଠୁ ମାଡ଼ ଖାଇଛନ୍ତି ଏହି ବୁଢ଼ାବୁଢ଼ୀ। ହଁ ଆଜ୍ଞା, ସେଦିନ ବୁଧୁ ନାୟକ, ଦେବକୀ ନାୟକ ନାମକ ଏହି ବୁଢ଼ାବୁଢ଼ୀ ଦୁଇ ଜଣ ଥାନାକୁ ଯାଇଥିଲେ ନିଜ ସମ୍ପର୍କୀୟଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ। ସେଠାରେ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଥାନା ଏଏସ୍ଆଇ ତାଙ୍କୁ ତା ପରଦିନ ପୂର୍ବାହ୍ନରେ ଥାନାକୁ ଆସିବାକୁ କହିଥିଲେ। କିନ୍ତୁ ଅଭିଯୋଗକାରୀ ଥାନାକୁ ଆସିବା ପାଇଁ ଗାଡ଼ି ନ ପାଇବାରୁ ସନ୍ଧ୍ୟାରେ ଥାନାରେ ହାଜର ହୋଇଥିଲେ, ଯାହାଫଳରେ ଏଏସ୍ଆଇ ମ୍ୟାଡ଼ାମ ଜଣକ ରାଗି ଯାଇଥିଲେ ଓ କାହିଁକି ଦମ୍ପତି ଦୁଇ ଜଣ ଡେରିରେ ଆସିଥିଲେ ବୋଲି ପ୍ରଶ୍ନ କରିବା ସହ ତାଙ୍କୁ ମାଡ଼ ମାରି ଥାନାରୁ ବିଦା କରିଦେଇଥିଲେ। ଏନେଇ ଦମ୍ପତି ଥାନାରେ ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ଏଏସ୍ଆଇଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ତେଣୁ ଏ ଘଟଣା ବିଷୟରେ ବାଗଡ଼ିଆ ଥାନା ଓଆଇସିଙ୍କୁ ପଚାରିବାରୁ ଘଟଣାଟିର ତଦନ୍ତ ପରେ ହିଁ ଜଣାପଡ଼ିବ ବୋଲି ସେ କହିଥିଲେ।
ବୁଧୁ ନାୟକ। ଏଠିକି ଆଇଛି ଆଜ୍ଞା, ବାଗଡ଼ିଆ ଥାନା ପିଡ଼ିଲା ଯୋଗୁରୁ ନ୍ୟାୟ ପାଇଁ ଆଇଛି। ହେ ନେଡ଼ିଛି ପୋଲିସ ପିଡ଼ିଲା ଆଜ୍ଞା। ମୁଁ ଆସିକି ଆପତ୍ତି କଲି, ଡକେଇଥିଲେ ଯୋଗୁଁ କିଏ ଡକେଇଛି ବୋଲି ପିଟିଲେ। ମୁଁ ଆଜ୍ଞା ଚାହୁଁଛି ମୋ ବୁଢ଼ା ଲୋକକୁ କ'ଣ ପାଇଁ ପିଡ଼ିଲା, ମୋର ନ୍ୟାୟ ଦରକାର।
ଦେବକୀ ନାୟକ। ଏଠିକି ଆମର ବାଗଡ଼ିଆ ଥାନାରେ ଯେଉଁ ଏସ୍ଆଇ ମ୍ୟାଡ଼ାମ୍ ଜଣେ ଥିଲେ, ଏସ୍ଆଇଙ୍କର ଯାଜ୍ଞସେନୀ ସାହୁ।
କ'ଣ ହେଲା?
ଆମେ ଆସିଥିଲୁ ବାଗଡ଼ିଆ। ବାଗଡ଼ିଆ ମୋ ଦିଅର ଯାହା ସେମାନେ ଆସି ଆମ ଆଗରେ ଆମ ନାଁରେ ଅଭିଯୋଗ କରିଥିଲେ ଜାଗା ଜମି ପାଇଁ। ମୁଁ କହିଲି, ସାର୍, ତୁମେ ଆମକୁ ଏଇ କଥା କହୁଛ, ଆମେ ତ ପୁଣି ତୁମେ କହିଥିଲ ଆମେ ଇନକ୍ୱାରି କରି ଯିବୁ ବୋଲି ଯାଇଥିଲେ, କାହାର ଭୁଲ ନ୍ୟାୟ ଅନ୍ୟାୟ ବୁଝିଥାଇ ତ ଆଉ ଆମକୁ କ'ଣ ଝାରି ଝୁରା ହେଉଛ, ଢୁକ ତାକୁ ବୋଇଲା, ଉଠିକିରି ଝାଇ ଝାଇ ତିନିଟା ଚାପୁଡ଼ା ମାରିଦେଲା। ସେଠୁ ମୁଁ ଯାଇକିରି ଛେକି ଧଇଲି ଯେତେବେଳେ, ମୋତେ ପୁଣି ଦୁଇ ଚାପୁଡ଼ା ମାରିଦେଲା। ଏବେ ଆମର ବିନା ଦୋଷରେ ଆମକୁ କାହିଁକି ସେ ମାଡ଼ ମାରିଛି, ଆମର ନ୍ୟାୟ ଦରକାର।
ତେବେ ଦେଖିବାକୁ ବାକି ରହିଲା, ଏଭଳି ଦବଙ୍ଗଗିରି ମହିଳା ଏଏସ୍ଆଇଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅନୁଗୁଳରୁ ଲଲିତେନ୍ଦୁ ନାୟକ ରିପୋର୍ଟ, A1 Odia.